ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେଲା, ଆଜି ବି ଗୋଟେ ପ୍ରଡ଼କ୍ଟର ଅନବକ୍ସିଂ ହେବ। ତ ସେ ପ୍ରଡ଼କ୍ଟଟା ମୁଁ ଦେଖାଉଛି। ଆଉ ଏଇ ପ୍ରଡ଼କ୍ଟର ଗୋଟେ ମାନେ କ'ଣ ଲୋୟର ଭର୍ସନ୍ ବି ମୁଁ ଦେଖେଇ ସାରିଛି। ତ ଦେଖନ୍ତୁ ସେ ପ୍ରଡ଼କ୍ଟ। ତ ଆଜିର ପ୍ରଡ଼କ୍ଟଟା ହେଲା, ଆଜି ବି ରାଇଡ଼ର ଗୋଟେ ବାଇକ୍ କଭର୍ ଅଣା ହେଇଥିଲା, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ରାଇଡ଼ର ମୁଁ ଗୋଟେ କଭର୍ ଆଣିଥିଲି, ଯେଉଁଟାକି ମୋତେ ସର୍ଟ ହେଇଥିଲା, ତା'ର ମାନେ ସାଇଜ୍ଟା ସର୍ଟ ହେଉଥିଲା ଏ ଗାଡ଼ି ପାଇଁ। ତ ସେଥିପାଇଁ ମୁଁ ଯେତେବେଳେ ତାକୁ ଏକ୍ସଚେଞ୍ଜ କରିବା କି ଆଉ ଗୋଟେ କଭର୍ ଖୋଜିଲି, ତ ମୋତେ ଗୋଟେ ବେଟର୍ ଅପସନ୍ ମିଳିଲା ରାଇଡ଼ର ହିଁ। ଆଉ ସେଇ କଭର୍ଟା ହେଲା ଏଇଟା। ଏଇଟା ଡାଇରେକ୍ଟ ମୁଁ ଅର୍ଡ଼ର କରିଛି ରାଇଡ଼ର କମ୍ପାନୀରୁ, ଯେଉଁଟାକି ପୁରା ଦେଖନ୍ତୁ, ତା'ର ପୁରା ଆସିଛି ରାଇଡ଼ା କମ୍ପାନୀରୁ। ଆଉ କଭର୍ଟା ଫିଲହାଲ ମୁଁ ଖୋଲି ଦେଇଛି, କିନ୍ତୁ ଦେଖନ୍ତୁ ଆ ଭିତରେ କିଛି ନାହିଁ। ଆଉ ଏଇଟା ହେଲା ରାଇଡ଼ର କଭର୍ ବେଗ୍ ଗୋଟେ ବେଗ୍, ବଢ଼ିଆ ବେଗ୍ ଦିଆହେଇଛି। ଆଉ ବେଗ୍ ଭିତରେ ଅଛି ଆମର କଭର୍। ପ୍ୟାକିଂ ବହୁତ ହି ବଢ଼ିଆ ଅଛି, ପୁରା ବାନ୍ଧି ବୁନ୍ଧାକି ଦେଇଛନ୍ତି। ତ ପ୍ୟାକେଜିଂ ତ ବହୁତ ଭଲ ଅଛି ରାଇଡ଼ର। ତ ଏଇଟା ଖୋଲିବା, ଦେଖିବା କେମିତି କେମିତି ବାନ୍ଧିଛନ୍ତି ଏଇଟା। ଆଉ ଏଇଟା କଭର୍, ଆଉ ଏଇଟା ହେଲା ରାଇଡ଼ର ଏଲ୍ ସାଇଜ୍ର ମୁଁ ମଗେଇଛି। ଦେଖିପାରୁଥିବେ, ସିମ୍ପଲ୍ କଭର୍ ପୁରା ସେମ୍ ଅଛି, ଯେମିତି ଥିଲା ସେମିତି ହିଁ ଅଛି। କିନ୍ତୁ ସେଇ କଭର୍ଟା ଥିଲା, ସେଇଟା ହେଲା ରେନ୍ ପ୍ରୋ ଥିଲା, ଆଉ ଏଇଟା ହେଲା ସିଜନାଲ୍ ପ୍ରୋ। ଯେଉଁଟାକି ସେ କଭର୍ର ଗୋଟେ ଡିମେରିଟ୍ସ ହେଲା, ସେଇଟା ଖରାରେ ଫାଟିଯିବାର ବହୁତ ଚାନ୍ସେସ୍ ରହୁଥିଲା। ମୁଁ ତା'ର ଯେତିକି ଦେଖିଲି, କଭର୍ ରିଭ୍ୟୁ ଫିଭ୍ୟୁ ଦେଖିଲି, ତା'ର ବହୁତ କମେଣ୍ଟ ଆସିଥିଲା, ଯେଉଁଟାକି ଲାଷ୍ଟିଂ 6 ମାସ ବର୍ଷେ କରୁଛି। ତ ତାପରେ ମୁଁ ଏଇ ଜିନିଷଟା ଇଏ କଲି। ଆଉ ସେଇ କଭର୍ ମୋତେ ଏଲ୍ ସାଇଜ୍ଟା ମିଳୁନଥିଲା, ସେଇଟା ମିଡ଼ିୟମ୍ ସାଇଜ୍ ଅଣା ହେଇଥିଲା, ଯେଉଁଟାକି ତା'ର ଏଲ୍ ସାଇଜ୍ ମୋତେ ମିଳିଲାନି ଆମାଜନରୁ। ତ ସେଇଥିପାଇଁ ମୁଁ ଡାଇରେକ୍ଟ ତା'ର କମ୍ପାନୀରୁ ଏଇ କଭର୍ଟା ଆଣିଥିଲି, ପୁରା ଏଲ୍ ସାଇଜ୍ର। ତ ଦେଖିବା ଏଇ କଭର୍ଟା ମୋ ବଜାଜ ସିଟି 125 ବାଇକ୍ରେ ହେଉଛି କି ନାହିଁ। ତ ଯେମିତି ଆର ଭିଡ଼ିଓରେ ମୁଁ କହିଥିଲି, ବାଇକ୍ କଭର୍ ଯେତେବେଳେ ଲଗାଉଛନ୍ତି ସେତେବେଳେ ତା'ର ମିରରରୁ ଷ୍ଟାର୍ଟ କରିବେ। ଏଇଠି ଗୋଟେ ହୁକ୍ ବି ଦେଇଛି ତଳୁ ବାନ୍ଧିବା ପାଇଁ, ଯେମିତି ସେ ଆର କଭରରେ ଥିଲା। ତ ଫଟାଫଟ ଆମେ ଏବେ ତାକୁ କଭରକୁ ଲଗେଇଦେବି ବାଇକ୍ରେ। ତ ତା ଭିଡ଼ିଓଟା ଦେଖନ୍ତୁ। ତ ଦେଖିଲେ ତାର ଅନବକ୍ସ ମାନେ କେମିତି ତାକୁ ଇଏ ଗଲା। ଆଉ ହଁ, ଜିନିଷଟା ହେଲା ଆପଣ ଆର ଜଣାପଡ଼ିବନି, ସେଥିରେ ଯେମିତି ଗୋଟେ ଥିଲା ମିରର ପକେଟ୍, ଆର ସେମିତି ପକେଟ୍ ଷ୍ଟାଇଲ୍ର କିଛି ନାହିଁ। କିନ୍ତୁ ଆପଣ ଜାଣିବେ କେମିତି? ସିଧା ଦେଖିବେ, ଯେଉଁ ସାଇଡ଼୍ଟା ୱାଇଡ଼ର ଥିବ, ଯେଉଁ ସାଇଡ଼୍ କଭରର ୱାଇଡ଼ର ଥିବ, ସେଇ ସାଇଡ଼୍ଟା ହେଲା ମିରର ସାଇଡ଼୍, ଆଉ ଯେଉଁ ସାଇଡ଼୍ଟା ନ୍ୟାରୋ ଥିବ ସେଇଟା ହେଲା ଆପଣଙ୍କର ବାଇକ୍ର ବ୍ୟାକ୍ ସାଇଡ଼୍। ତ ଦେଖିପାରୁଥିବେ, ଆର ବି ସେମିତି ପୁରା ବ୍ରାଣ୍ଡିଂ ଅଛି ରାଇଡ଼ର, ପୁରା ରାଇଡ଼ର ବ୍ରାଣ୍ଡିଂ ଅଛି। ଚାରିପଟର ମୁଁ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଇଠି ଛୋଟିଆ ଛୋଟିଆ ଇଏ ଦେଇଛି, ଯେଉଁଟାକି ଆପଣ ମାନେ ଯେତେବେଳେ ଲକ୍ କରୁଛନ୍ତି, ଆଗ ଚକା ଯେତେବେଳେ ଲକ୍ କରୁଛନ୍ତି, ତା ପାଇଁ ଏଇ ଜିନିଷଟା ଦେଇଛି। ଆଉ ତଳେ ଆର ଗୋଟେ ଭଲ ସିଷ୍ଟମ୍ ଦେଇଛି, ଇଲାଷ୍ଟିକ୍ ସିଷ୍ଟମ୍। ଆଉ ଆର କଭରଟା ଦେଖିଥିବେ, ଯେମିତି ମୋର ଏତିକି ଯାଇ ଆସିକି ପହଞ୍ଚୁଥିଲା ମଡ଼ଗାର୍ଡ଼ ପାଖାପାଖି, ଏଇଟା ପୁରା କଭର ହେଉଛି। ତ ଦେଖନ୍ତୁ, ଦି ସାଇଡ଼୍ର ଆର ବ୍ରାଣ୍ଡିଂ ଅଛି, ଏଇ ସାଇଡ଼୍ରେ ବି ଆର ବ୍ରାଣ୍ଡିଂ ଅଛି, ସେପଟ ସାଇଡ଼୍ରେ ବି ବ୍ରାଣ୍ଡିଂ ଅଛି। ତ ଦେଖିପାରିଲେ କଭର କେମିତି ହେଇଛି। ଆଉ ଆର କଲର୍ ଦୁଇ ଟାଇପ୍ର ଆସୁଛି, ଗୋଟେ ହେଲା ଏଇ କଲର୍, ଆଉ ଗୋଟେ ପୁରା ବ୍ଲାକ୍ ଆସୁଛି। ତ ମୋତେ ଏଇ କଲର୍ଟା ପସନ୍ଦ ଆସିଲା। ଆଉ ଆର ଫେବ୍ରିକ୍ ଦେଖିବାକୁ ଗଲେ କଭର ଫେବ୍ରିକ୍ ବି ବହୁତ ଭଲ ଅଛି, ଭଲ ଫେବ୍ରିକ୍ ଅଛି ଆର।
ତ ଏଇଟା ଥିଲା ରାଇଡର ସିଜନାଲ୍ ପ୍ରୋର ବାଇକ୍ କଭର ଅନବକ୍ସିଂ। ତ ଆପଣମାନଙ୍କୁ ଯଦି କେବେ ୟୁଜ୍ କରିଛନ୍ତି ଆ କଭର୍, ତ ତାର ମୋତେ ରିଭ୍ୟୁ ଦେବେ କେମିତି ଲାଗୁଛି ଆପଣଙ୍କୁ ଏ କଭର୍। ଆଉ ଯେଉଁମାନେ ଏ କଭର୍ ମାନେ କେବେ ୟୁଜ୍ କରିନାହାନ୍ତି, ବାଇକ୍ କଭର୍ ଗୋଟେ ଆଣିବା ପାଇଁ ପ୍ଲାନ୍ କରୁଛନ୍ତି, ତ ମୋ ତରଫରୁ ମୁଁ ଆପଣମାନଙ୍କୁ ସଜେସନ୍ ଦେବି ରାଇଡର ଏଇ କଭର୍ଟା ଆଣନ୍ତୁ, ବହୁତ ହି ବେଟର୍ ଅଛି। ଆଉ ସେ ରେନ୍ କ'ଣ ସେଇଟା ରେନ୍ ପ୍ରୋ ଯେଉଁ କଭର୍ଟା ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ କଭର୍ଟା ମୁଁ ଅନବକ୍ସିଂ କରିଥିଲି, ସେଇ କଭର୍ଟା ଚଳିବ। ବଟ୍ ସେଇଟା ମୁଁ କହିବି ଯଦି ଘର ଭିତରେ ଆପଣ ଯେଉଁ କି ଘର ଭିତରେ ନାହିଁ, ଯେମିତି ଗୋଟେ କିଛି ଆଜବେଷ୍ଟ ଫାଜବେଷ୍ଟ ଥିବ, ତା ଭିତରେ ଆପଣ କରୁଛନ୍ତି, ପକାଉଛନ୍ତି ଧୂଳି ଫୁଳି ଡଷ୍ଟ ଫଷ୍ଟ ପାଇଁ, ତାହେଲେ ଠିକ୍ ଅଛି। କିନ୍ତୁ ମୋ ଗାଡ଼ି ହେଲା ରହୁଛି ପ୍ଲାଣ୍ଟ ଭିତରେ, ଯେଉଁଠିକି ଦିନ ସାରା ଖରା ଗ୍ୟାସ୍ ଫ୍ୟାସ୍ ରହୁଛି, ତ ସେଇ ଜାଗାରେ ସେ କଭର ଲାଷ୍ଟିଂ ଏତେ ନାହିଁ। ତ ସେଇଥିପାଇଁ ମୁଁ ଏଇ କଭରଟା ଆଣିଛି। ଆଉ ମୋତେ ଯେତିକି ଏ କଭର ମାନେ ଛୁଇଁକି ଯେତିକି ଲାଗୁଛି, ଏ କଭର ପାଖାପାଖି 1.5ରୁ 2 ବର୍ଷ ଯିବ। ଆଉ ଏ କଭର, ହଁ, ଏ କଭର ମେନ୍ କଥା ହେଲା ଏ କଭର ପ୍ରାଇସ୍ ଥିଲା ମୋତେ 1585 ପାଖାପାଖି ଥିଲା। ହଁ, ଆ ଦେହରେ ଆପଣଙ୍କୁ ଡିସକାଉଣ୍ଟ ଗୋଟେ ଟଙ୍କା ବି ମିଳିବନି, ଏଇଟା ମୁଁ ଆଗରୁ କହୁଛି। ସାୟଦ ଆପଣ ଆମାଜନରୁ କିଣନ୍ତୁ କି ଆପଣଙ୍କ ଡାଇରେକ୍ଟ ରାଇଡା କମ୍ପାନୀ ୱେବସାଇଟ୍ରୁ କିଣନ୍ତୁ, କିଛି ବି ଆପଣଙ୍କର ଆ ଦେହରେ ଡିସକାଉଣ୍ଟ କିଛି ମିଳିବନି। ଡାଇରେକ୍ଟ ଏଇଟା ହିଁ ମାନେ ଯାହା ପ୍ରାଇସ୍ ସେଇଆ ହିଁ ଆସିବ। ଆଉ ହଁ, ପ୍ୟାକେଜିଂ ଭଲ ଥିଲା, ତା ସହିତ ଗୋଟେ ଆପଣଙ୍କୁ ବିନ୍ ବ୍ୟାଗ୍ ଟାଇପ୍ର ଦେଉଛି। ତ ଏମିତି ହିଁ କିଛି ଥିଲା ରାଇଡର ବାଇକ୍ କଭର୍। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଯାହାକୁ କଭର୍ ଦରକାର ଗୋଟେ, ଆପଣ ଫ୍ରେଣ୍ଡସ୍ ଯିଏ କହୁଥିବ କଭର୍ ଗୋଟେ ବାଇକ୍ କଭର୍, ତାକୁ ଏଇ ବାଇକ୍ କଭର୍ ସଜେସନ୍ କରନ୍ତୁ। ଆଉ ଭିଡ଼ିଓରେ କମେଣ୍ଟରେ ଜଣାଇବେ ନିଶ୍ଚୟ ଭାବେ କେମିତି ଲାଗିଲା ଏ ଭିଡ଼ିଓ। ତ ରହୁଛି, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ, ନୂଆ ଜାଗାରେ, କିଛି ନୂଆ ଜିନିଷରେ। Till then take care, bye bye.